ନିଜ ସୁରକ୍ଷା, ପରିବାର ରକ୍ଷା, କରୋନା ଯୁଦ୍ଧ ଜିତିବା ପାଇଁ ଚାଲିଛି ଲଢ଼େଇ। ଏନେଇ ଆଜିର ଆମ ଆଲୋଚନା, ଆମେ ଲଗାତାର ଆଲୋଚନା ଜାରି ରଖୁଛୁ ସବୁଦିନ ଏବଂ ଆଜି ଆମର ଆଲୋଚନା, ଆଜି ଆମ ସହିତ ଯୋଡ଼ି ହୋଇଛନ୍ତି ଜଣେ ଅତିଥି। ପ୍ରଥମେ ତାଙ୍କ ସହିତ ଆପଣଙ୍କର ପରିଚୟ କରିଦେଉଛି। ଆମ ଗହଣରେ ଉପସ୍ଥିତ ଅଛନ୍ତି କିମ୍ସର ଭେଷଜ ବିଭାଗର ମୁଖ୍ୟ ଡକ୍ଟର ଏସ୍ ଏସ୍ ପଣ୍ଡା। ଡକ୍ଟର ପଣ୍ଡା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ବର୍ତ୍ତମାନ ଯେଉଁ ସ୍ଥିତି, ଆମେ ପ୍ରକୃତରେ ଲୋକମାନଙ୍କୁ ଭୟଭୀତ କରିବା ଆମର ଉଦ୍ଦେଶ୍ୟ ନୁହେଁ, ଆମେ ଲୋକମାନଙ୍କୁ ସଚେତନ କରିବା ହେଉଛି ଆମର ଉଦ୍ଦେଶ୍ୟ ଏବଂ ଆପଣ ଆମ ସହିତ ଯୋଡ଼ି ହୋଇଛନ୍ତି, ଲୋକମାନଙ୍କୁ ଅନେକ ପରାମର୍ଶ ମଧ୍ୟ ଦେବେ ଯେ ପ୍ରକୃତରେ ଲୋକମାନେ ନିଜର ସୁରକ୍ଷା କିଭଳି କରିବେ, ଲୋକମାନେ ନିଜର ଯତ୍ନ କିଭଳି ନେବେ। କିନ୍ତୁ ପ୍ରଥମେ ଟିକେ କରୋନା ଭାଇରସ ଯେମିତି ସାରା ବିଶ୍ୱରେ ବର୍ତ୍ତମାନ ଗୋଟେ ମହାମାରୀ ସୃଷ୍ଟି କରିଛି ଏବଂ ଯେଉଁଭଳି ସ୍ଥିତି ଅଛି ତା ଉପରେ ଆଲୋଚନା କରିବା। ଯଦି କହିବା, ସାରା ବିଶ୍ୱରେ ବର୍ତ୍ତମାନ 202ଟି ରାଷ୍ଟ୍ରକୁ ବ୍ୟାପିଗଲାଣି, 42,000ରୁ ଅଧିକ ଜୀବନ ଗଲାଣି। ଦେଶ କଥା ଯଦି କହିବା, 1397 ଜଣ ବର୍ତ୍ତମାନ ସୁଦ୍ଧା ଆକ୍ରାନ୍ତ ହୋଇଥିବା ଯାହା ସୂଚନା ରହିଛି। ତ ବଡ଼ ପ୍ରଶ୍ନ ହେଉଛି ଯେ ଯେଉଁଥିପାଇଁ ସାରା ଯେଉଁ ବି ସବୁ ଦେଶରେ ବେଶୀ ବ୍ୟାପିଛି, ଆମେରିକା କଥା କୁହନ୍ତୁ, ବର୍ତ୍ତମାନ ଚୀନକୁ ମଧ୍ୟ ଟପିଗଲାଣି, ସବୁଠୁ ବର୍ତ୍ତମାନ ଅଧିକ ଆକ୍ରାନ୍ତ ଆମେରିକାରେ ଅଛନ୍ତି। ଏ ସବୁ ଉନ୍ନତ ରାଷ୍ଟ୍ର, ସବୁଠି ଲକଡାଉନ ବର୍ତ୍ତମାନ କରାଯାଇଛି, ତା ସତ୍ତ୍ୱେ ନମ୍ବର୍ସ ଏତେ ସଂଖ୍ୟାରେ କାହିଁକି ବଢୁଛି, ଲିମିଟ୍ କାହିଁକି ହଉନି?
ଗୁଡ଼ାଏ ଫ୍ୟାକ୍ଟର ଅଛି ସେଥିରେ। ହେଇପାରେ ଯେ ତାଙ୍କର ଯେଉଁ ଦେଶରେ ଟେମ୍ପରେଚର ରହୁଛି, ସେଟା ବୋଧେ କରୋନା ଭାଇରସର ଗ୍ରୋଥ ପାଇଁ ହେଲ୍ପ କରୁଛି। ସେଇଟା ହେଲେ ସେଟା ଆମ ପାଇଁ ଭଲ, କାରଣ ଆମର ଏବେ ଏଠି ଗରମ ହେଲାଣି। ନର୍ମାଲି ଏଇଟା ସବୁ ଯେତେବେଳେ ଟେମ୍ପରେଚର ବଢ଼ିଯାଏ, ଏଇସବୁ ସିଜନାଲ ଭାଇରସ ଇନଫେକ୍ସନ୍ କମିଯାଏ। କିନ୍ତୁ ଏଇଟା ଗୋଟେ ନୂଆ ଭାଇରସ, ଏଥିରେ ଏକ୍ଜାକ୍ଟ କ'ଣ ବିହେଭିୟର ହେବ ପ୍ରେଡିକ୍ଟ କରି ହେବନି। ହେଇପାରେ ଯେ ଟେମ୍ପରେଚର ବଢ଼ିଲେ ବି ଏଇଟା କିଛି ଦିନ ଆଉ ଚାଲିବ। ଆଉ ଆମର ଦେଶରେ ଗୋଟେ ଜିନିଷ ଭଲ ଯେ ଆମେ ଲକଡାଉନଟା ଜଲ୍ଦି କଲେ, ଆଉ ଅନ୍ୟ ଦେଶମାନଙ୍କରେ ଯେଉଁଠିକି ଇଟାଲୀ ଆଉ ସ୍ପେନ୍ ଆଉ ଆମେରିକା, ତାଙ୍କର ଲକଡାଉନଟା ବୋଧେ ଡେରି ହେଲା। କିନ୍ତୁ ଗୋଟେ ଜିନିଷ ଯେ ଆମର ଜନସଂଖ୍ୟା ବହୁତ ଅଧିକ ଆଉ ଲାର୍ଜ ନମ୍ବର ଲୋକ ସେ ତାଙ୍କର ଜୀବିକା ପାଇଁ ଅନ୍ୟ ଜାଗାରେ ଯାଇକି ରହନ୍ତି। ଆଉ ଏବେ ଯେଉଁ କିଛି ଦିନ ଆଗରୁ ଦେଖାଯାଉଥିଲା ଯେ ଲୋକମାନେ ସେଟା ବୁଝିପାରୁନାହାନ୍ତି ଲକଡାଉନର ତାର ତାତ୍ପର୍ଯ୍ୟଟା କେତେ, ଆଉ ସେ ନିଜ ଜାଗା ଛାଡ଼ି ତାଙ୍କ ଘରକୁ ଫେରିଯିବାକୁ ଚେଷ୍ଟା କରୁଛନ୍ତି, ସେଇଟା ଗୋଟେ ନେଗେଟିଭ କଥା। ସମସ୍ତେ ସେଇଟା ବୁଝିବା କଥା ଯେ କିଛିଟା ସାକ୍ରିଫାଇସ୍ କରିବେ, ଆଉ ଅସୁବିଧା ତ ହେବ ଲକଡାଉନ ହେଲେ, କିନ୍ତୁ ସେଇଟା ନିଜର ଭଲ ପାଇଁ। ତ ଘରେ ରୁହନ୍ତୁ ସମସ୍ତେ, ଆଉ ଅତି ଜରୁରୀ ନହେଲେ ଯାଆନ୍ତୁନି। ଆଉ ଯେଉଁମାନଙ୍କର ଯେମିତି ଆମେ ସବୁ ହସ୍ପିଟାଲରେ କାର୍ଯ୍ୟ କରୁଛୁ, ଆମର ତ ସେଥିରେ ଚଏସ୍ ନାହିଁ, ଆମେ ଯିବାକୁ ହିଁ ପଡ଼ିବ।
ଆଜ୍ଞା ଆଜ୍ଞା
ବରଂ ଏଇ ସମୟରେ ଆମର ବେଶୀ କାମ।
କାମ।
ସେମିତି ଯେମିତି ମିଡ଼ିଆ ବି ବ୍ୟସ୍ତ ଅଛନ୍ତି, ପୁଲିସ ବି ବ୍ୟସ୍ତ ଅଛନ୍ତି, କିନ୍ତୁ ଜନସାଧାରଣଙ୍କର ତାଙ୍କର ବି ଗୋଟେ କର୍ତ୍ତବ୍ୟ ଅଛି ଦେଶ ପାଇଁ। ଘରେ ରୁହନ୍ତୁ, ହାତ ଧୁଅନ୍ତୁ, କଫ୍ ଏଟିକେଟ୍ସ ଯେଉଁଟା କାଶ ଆଉ ଛିଙ୍କକୁ ସେଟା କଭର କରନ୍ତୁ, କିଛି ରୁମାଲ କିମ୍ବା ଏଲବୋରେ କାଶନ୍ତୁ, ଆଉ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ, ଆଉ ଗୋଟେ ଜଣରୁ ଆଉ ଜଣ ପ୍ରତି ଭିତରେ ଦୂରତା ରଖନ୍ତୁ, ଆଟଲିଷ୍ଟ 1 ମିଟରରୁ ଅଧିକ, ତାହେଲେ ସଂକ୍ରମଣଟା କଣ୍ଟ୍ରୋଲ ହେଇପାରିବ।
ଡକ୍ଟର ପଣ୍ଡା, ଆପଣ ଗୋଟେ ବହୁତ ବଡ଼ କଥା କହିଲେ ଯେ ଯେଉଁମାନେ କାମ କରୁଛନ୍ତି ଏଇଭଳି ଗୋଟେ ଘଡ଼ି ସନ୍ଧି ମୁହୂର୍ତ୍ତରେ, ଯେତେବେଳେ ସବୁଆଡ଼େ ଲକଡାଉନ, ସେତେବେଳେ ଡାକ୍ତରମାନଙ୍କ କଥା କୁହନ୍ତୁ, ପୋଲିସ କର୍ମଚାରୀଙ୍କ କଥା କୁହନ୍ତୁ ବା ଗଣମାଧ୍ୟମ କର୍ମଚାରୀ ଯେଉଁମାନେ କାମ କରୁଛନ୍ତି, ଆପଣମାନେ ଯଦି ନିଜେ ଟିକେ ସଚେତନ ହେବେ, ଆପଣମାନେ ଯଦି ଘରେ ରହିବେ, ତାହେଲେ ସେମାନଙ୍କର କାମ ଆଉ ଟିକେ ଅଧିକ ସହଜ ହୋଇଯିବ ବୋଲି ମୁଁ କହିବି। ସେଥିପାଇଁ ବାରମ୍ବାର ଅପିଲ କରାଯାଉଛି ଯେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଭୟଭୀତ ହୁଅନ୍ତୁ ନାହିଁ, ସତର୍କ ରୁହନ୍ତୁ, ନିଜର ଯତ୍ନ ନିଅନ୍ତୁ, ନିଜ ପରିବାରକୁ ସମୟ ଦିଅନ୍ତୁ, ନିହାତି ଆବଶ୍ୟକ ନ ପଡ଼ିଲେ ବାହାରକୁ ଆସନ୍ତୁ ନାହିଁ। ଡକ୍ଟର ପଣ୍ଡା, ଆପଣ ଗୋଟେ ବଡ଼ କଥା କହିଲେ ଯେ ଟେମ୍ପରେଚର କଥା, କିନ୍ତୁ ଏ ପର୍ଯ୍ୟନ୍ତ ସେଇଟା କ'ଣ ଫୁଲ ପ୍ରୁଫ୍ ହେଲାଣି କି? କାରଣ ଯେବେଠୁ କରୋନା କଥା ଆମେ ଆଲୋଚନା କରୁଛୁ, ସେବେଠୁ ହିଁ ସୋସିଆଲ ମିଡିଆରେ କୁହନ୍ତୁ ବା ଅନେକ ଜାଗାରେ ଅନେକ ବିଶେଷଜ୍ଞ ମଧ୍ୟ କହୁଛନ୍ତି ବୋଲି ମତ ଆସୁଛି ଯେ ପ୍ରକୃତରେ ଟେମ୍ପରେଚର ଯଦି ଅଧିକ ହେଲା ବା ଅଧିକ ଯଦି ଖରା ହେଲା, ତାହେଲେ ଭାଇରସ ଟିକେ ଦୁର୍ବଳ ପଡ଼ିଯାଏ। କିନ୍ତୁ ଏନେଇ କିଛି ଫୁଲ ପ୍ରୁଫ୍ ଷ୍ଟଡି ଆସିଲାଣି କି ବା କିଛି ରିସର୍ଚ୍ଚ ଏନେଇ କିଛି କହୁଛି କି?
ନାଇଁ, କିଛି କନଫର୍ମେସନ ଆସିନି।
କିନ୍ତୁ ସାଧାରଣତଃ ଦେଖାଯାଏ ଯେ ଏଇ ଭାଇରସ ଗୁଡ଼ାକ ତାଙ୍କର ଗୋଟେ ପର୍ଟିକୁଲାର ଟେମ୍ପରେଚର ରେଞ୍ଜରେ ତାଙ୍କର ଭଲ ଗ୍ରୋଥ୍ ହୁଏ, ଆଉ ଟେମ୍ପରେଚର ଯେତେବେଳେ ବିୟଣ୍ଡ ଏ ପର୍ଟିକୁଲାର ଅଧିକ ହେଇଯାଏ, ତାଙ୍କର ସର୍ଭାଇଭାଲ ଡିଫିକଲ୍ଟ ହେଇଯାଏ। ଆଉ ସେଇଟା ଯଦି ଏଥିରେ ପ୍ରୁଭ୍ ହେଲା ବି, ସେଇଟା ଆମ ପାଇଁ ଭଲ।
ଭଲ ପଏଣ୍ଟ, କାରଣ ଏବେ ତ ପାଣିପାଗ ବିଭାଗ ସୂଚନା ବି ଦେଇଛି ଯେ ଏପ୍ରିଲରୁ ଜୁନ ଭିତରେ ବହୁତ ଅଧିକ ଖରା ହେବ, ଏଥର ଅସହ୍ୟ ତାତି ହେବ। ତ ସେଇଟା କୋଉଠି ନା କୋଉଠି ଗୋଟେ ମାନେ ବ୍ଲେସିଂ ହବ ବୋଲି ଆମେ କହିପାରିବା ବର୍ତ୍ତମାନ କରୋନା ଭାଇରସ ଯେତେବେଳେ ବ୍ୟାପୁଛି।
ଆଉ କିଛିଟା ବି ତଥ୍ୟ ଆସିଲାଣି ଯେଉଁ ମିଡ଼ିଆରେ, ନେଟ୍ରେ, ଯେ ଯେଉଁଠି BCG vaccination large ସ୍କେଲରେ ହେଉଛି, ଆମ ଦେଶରେ ଯେମିତି ଆମର ଏଠି ଟ୍ୟୁବରକୁଲୋସିସ୍ ବହୁତ କମନ୍ ଆଉ ଅଲମୋଷ୍ଟ ସମସ୍ତେ BCG vaccination ପାଇଛନ୍ତି, ସମ୍ ଆମାଉଣ୍ଟ ଅଫ୍ ପ୍ରୋଟେକ୍ସନ୍ ସେଠି ଦେଖାଯାଉଛି ସେ ଏରିଆରେ। ଆଉ ଯେଉଁଠି ମ୍ୟାଲେରିଆ ହାଇ ଏଣ୍ଡେମିକ୍ ଅଛି, ସେଇ ଜାଗା ସବୁରେ ବି କରୋନା ଭାଇରସର ଟ୍ରାନ୍ସମିଶନ କମ୍ପାରେଟିଭଲି କମ୍ ଅଛି। ତ ତାର ଡିଟେଲ ଜଣାପଡ଼ିନି, ସେଥିରେ ଆହୁରି ରିସର୍ଚ୍ଚ ଦରକାର ଆଉ ଲୋକ କାମ କରୁଛନ୍ତି ସେ ଉପରେ। କିନ୍ତୁ ସବୁଠୁ ଭଲ ହୁଅନ୍ତା ଯଦି ଏବେ ସିଜନାଲ ଚେଞ୍ଜ ହେଲା ପରେ ଭାଇରସର ପ୍ରକୋପ ଯଦି କମିଯାଆନ୍ତା, କାରଣ ବିଭିନ୍ନ ତଥ୍ୟ ଦେଉଛନ୍ତି କି ଭାରତବର୍ଷରେ ବହୁତ ବେଶୀ କେସ୍ ହେଇଯିବ ଏବେ, ନେକ୍ସଟ 10-15 ଦିନ is very critical.
Vital, ହଁ।
ସେଥିରେ ଯଦି ଆମେ ହଠାତ୍ ଏଟା ଲକ୍ଷ ଲକ୍ଷରେ ପହଞ୍ଚିଯିବ, ତାପରେ ହସ୍ପିଟାଲ ବେଡ୍ ରିକ୍ୱାରମେଣ୍ଟ ବହୁତ ବେଶୀ ହେଇଯିବ, ପର୍ଟିକୁଲାରଲି ଯେ କ୍ରିଟିକାଲ କେୟାର ବେଡ୍ ଆମର ଇନଫ୍ରାଷ୍ଟ୍ରକ୍ଚର ଏତେ ବେଶୀ ନାହିଁ, କମ୍ପେୟାର ଟୁ ଡେଭଲପମେଣ୍ଟ କଣ୍ଟ୍ରି ହିସାବରେ ଆମର କମ୍ ଅଛି।
ଭେଣ୍ଟିଲେଟର୍ସର ବି ଅଧିକ ଆବଶ୍ୟକତା ରହିବ।
ଭେଣ୍ଟିଲେଟର୍ସ, କିନ୍ତୁ ସରକାର ବହୁତ ସେଥିରେ ଏବେ ତତ୍ପର ଅଛନ୍ତି ଆଉ ଗୁଡ଼ାଏ କମ୍ପାନୀ ସବୁ ଭେଣ୍ଟିଲେଟର ମ୍ୟାନୁଫ୍ୟାକ୍ଚର କରିବାକୁ ଆରମ୍ଭ କଲେଣି, ଯେଉଁମାନେ କି ଆଗ ଭେଣ୍ଟିଲେଟର ମ୍ୟାନୁଫ୍ୟାକ୍ଚର କରୁନଥିଲେ। ଆଉ କିନ୍ତୁ ଯେତେ ହେଲେ ବି ଯଦି ଲକ୍ଷ ଲକ୍ଷ ସଂଖ୍ୟାରେ ଯଦି ହସ୍ପିଟାଲ ବେଡ୍ ଦରକାର ହେବ ୱିଥ୍ ଭେଣ୍ଟିଲେଟର, ସେଇଟା ଗୋଟେ ବହୁତ ବଡ଼ ଅସୁବିଧା ହେଇପାରେ। ତ ଲେଟସ୍ ଆମେ ଆଶାବାଦୀ ହେବା କଥା, let us hope for the best.
ଏବଂ ସେଇଥିପାଇଁ ହିଁ ବାରମ୍ବାର ସଚେତନ କରାଯାଉଛି ଯେ ଭୟଭୀତ ହୁଅନ୍ତୁ ନାହିଁ, ନିଜେ ସଚେତନ ହୁଅନ୍ତୁ। ଏବଂ ସବୁଠୁ ବଡ଼ କଥା, ସବୁଠୁ ବଡ଼ ଅସ୍ତ୍ର ଡକ୍ଟର, ଯେ ଆମେ ବାରମ୍ବାର କହୁଛୁ ଯେ ଯଦି ଘରେ ରହିବା ତାହେଲେ ଆବଶ୍ୟକତା ହିଁ ପଡ଼ିବନି ଏ ରୋଗ ସହିତ ଫାଇଟ୍ କରିବା ପାଇଁ, କାରଣ ଆମେ ବାହାରକୁ ଯିବା ନାହିଁ, ରୋଗକୁ ଘରକୁ ଆଣିବା ନାହିଁ। ସେଥିପାଇଁ ହିଁ କୁହାଯାଉଛି ସାମାଜିକ ଦୂରତ୍ୱ ମେଣ୍ଟେନ୍ କରନ୍ତୁ, ଲକଡାଉନ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରନ୍ତୁ, ନିହାତି ଆବଶ୍ୟକ ନ ପଡ଼ିଲେ, ଅତି ଆବଶ୍ୟକ ନ ପଡ଼ିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ, ନିଜକୁ ସୁରକ୍ଷିତ ରଖନ୍ତୁ, ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ ଏବଂ ସମାଜକୁ ମଧ୍ୟ ସୁରକ୍ଷିତ ରଖନ୍ତୁ। ଡକ୍ଟର ପଣ୍ଡା, ଆମେ ଗୋଟେ ବଡ଼ କଥା ଆପଣ କହିଲେ ଯେ ଯେଉଁ ସବୁ ଉନ୍ନତ ରାଷ୍ଟ୍ର ସେମାନେ ଟିକେ ଡେରିରେ ଲକଡାଉନ ଘୋଷଣା କଲେ, ବୋଧ ହୁଏ ସେଇଟା ବି ଗୋଟେ କାରଣ ହୋଇଥାଇପାରେ। କିନ୍ତୁ ଯଦି ଚୀନ କଥା ଆମେ କହିବା, ଚୀନ ଯୋଉଠି ଆରମ୍ଭ ହେଲା ଉହାନ ସହରରୁ, ତାପରେ ପୁରା ସ୍ଥିତି ସେଠି ଅସମ୍ଭାଳ ହୋଇଗଲା। ବର୍ତ୍ତମାନ ଚୀନ ସ୍ଥିତିକୁ କଣ୍ଟ୍ରୋଲ କରିଦେଇଛି, କିନ୍ତୁ ଆମେରିକା ଭଳି ରାଷ୍ଟ୍ର ତାକୁ କଣ୍ଟ୍ରୋଲ କରିପାରୁନି। କ'ଣ ଏହାର କାରଣ ଆପଣଙ୍କୁ ଲାଗୁଛି?
ଚୀନ ତାଙ୍କର ଦେଶରେ ପଲିଟିକାଲ ସିଷ୍ଟମ ଯାହା ଅଛି, କୌଣସି ଯଦି ଗୋଟେ ରୁଲ୍ କଲେ ତାଙ୍କୁ ଇମ୍ପ୍ଲିମେଣ୍ଟ କରାଯାଏ ଏକଦମ 100% ସିଓରିଟିରୁ, ଆଉ ସେଇଟା ଅନ୍ୟ ଜାଗାରେ ବୋଧେ ହେଇପାରେନି। ଆଉ ତାଙ୍କର ଯେଉଁ ରେସ୍ପନ୍ସ, କ୍ୱିକ୍ ରେସ୍ପନ୍ସ ହେଲା ଉହାନ ପରେ, that is କମେଣ୍ଡେବଲ୍। ଆଉ ତାଙ୍କ ଯେଉଁ ability to escalate the hospital facilities, 17 ଦିନ ଭିତରେ ସେ ଗୋଟେ 56 ଷ୍ଟୋରି ବିଲ୍ଡିଂ ବନେଇଦେଲେ, ହଜାର ହଜାର ବେଡ୍ର ଉହାନରେ ଯେଉଁ ହସ୍ପିଟାଲ ହେଲା, ଆଉ ସେମାନେ ତାଙ୍କର ଯେଉଁ ଜେନେରାଲ ହସ୍ପିଟାଲ ଅଛି, ସେଇଠି ସେମାନେ ଯେତେ ଦୂର ସମ୍ଭବ ଏଇ କରୋନା ଭାଇରସ କେସେସକୁ ଟ୍ରିଟ୍ କଲେନି।
ଅସ୍ଥାୟୀ ହସ୍ପିଟାଲ ନିର୍ମାଣ କରିଦେଲେ।
ସେ କହିଲେ ସେମାନେ ସ୍ପେସିଫିକ୍
କୋଭିଡ-19।
କୋଭିଡ-19 ହସ୍ପିଟାଲରେ ତାଙ୍କୁ ନେଇଗଲେ। ତ ସେଇଟା ବି ବୋଧେ ବହୁତ ଗୋଟେ ଭଲ ଷ୍ଟେପ୍ ସେ କରିଥିଲେ। ଆମ ସରକାର ବି ସେଥିରେ ଆଗରେ ଅଛନ୍ତି ଆଉ ଆମର ଅଲରେଡ଼ି 1000 ବେଡେଡ୍ ହସ୍ପିଟାଲ ସରକାର ଘୋଷଣା କରିସାରିଲେଣି, very soon it will be operational. ଆଉ ସେଇଠି ଯଦି ସବୁ କେସ୍ ଯଦି ଗୋଟେ ଜାଗାରେ ରଖିକି ତାଙ୍କୁ ମ୍ୟାନେଜ୍ କରାଗଲା, ତାହେଲେ ବି ସେଇଟା ବୋଧେ କଣ୍ଟେନ୍ କରିବା ଇଜି ହୁଏ ଆଉ for the medical community also it is easy. ମନେକର ଗୋଟେ ଜାଗାରେ ସବୁ କେସ୍ ରହିଲେ କଣ୍ଟ୍ରୋଲ କରିବାଟା ସୁବିଧା ହୁଏ, ରିସୋର୍ସ ଗୁଡ଼ାକ ବି ସେଠି ପୁଲିଂ କରିକି କରିହୁଏ। ଯଦି ସେମ୍ କେସ୍ ସବୁ ପୁରା ଦେଶବ୍ୟାପୀ ଯଦି ସବୁ ଜାଗାରେ କିଛି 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 ଏମିତି ରହିଲେ, ତାହେଲେ ଟ୍ରିଟମେଣ୍ଟ ବି ଡିଫିକଲ୍ଟ ହେବ ଆଉ ସ୍ପ୍ରେଡିଂରେ ସେଟା ହେଲ୍ପ କରିବ।
ତ ବର୍ତ୍ତମାନ ଏଇସବୁ ଷ୍ଟେପ୍ ଆପଣେଇବାର ଆବଶ୍ୟକତା ମଧ୍ୟ ରହିଛି ଅନ୍ୟ ରାଷ୍ଟ୍ରଗୁଡ଼ିକୁ ତୁରନ୍ତ ଯେଉଁଭଳି ଭାବରେ ନମ୍ବର୍ସ କମେଇବା ପାଇଁ ଚୀନ ଯେଉଁଭଳି ଭାବେ ଷ୍ଟେପ୍ସ ନେଲା, ଆପଣ ଯେମିତି କହୁଛନ୍ତି, ସେଇଭଳି ଷ୍ଟେପ୍ସ ନେବାର ଆବଶ୍ୟକତା ରହିଛି। ଡକ୍ଟର ପଣ୍ଡା, ଆଉ ଗୋଟେ ବଡ଼ କଥା ଯୋଉଟା ମଧ୍ୟ ଚର୍ଚ୍ଚା ହେଉଥିଲା, ଅବଶ୍ୟ ଏହା କେତେ ଦୂର ସତ ସେ ବିଷୟରେ କିଛି ତଥ୍ୟ ନାହିଁ, କିନ୍ତୁ ଗୋଟେ ଚର୍ଚ୍ଚା ହେଉଥିଲା ଯେ ଚୀନରେ ଯେଉଁମାନେ ସବୁ ସୁସ୍ଥ ହୋଇ ଫେରିଛନ୍ତି, ସେଥିରୁ 10% ପୁଣି ଆଉ ଥରେ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ପ୍ରକୃତରେ ଏହା କୋଉଠି ନା କୋଉଠି ଗୋଟେ ଚିନ୍ତା ବଢ଼େଇ ଦେଉଛି କି?
ଗୋଟେ ସେକେଣ୍ଡ ସର୍ଜ ଏଇ ସବୁ ଟାଇପ୍ର ଭାଇରାଲ ଇନଫେକ୍ସନ ହେବାର ଚାନ୍ସ ଥାଏ। କିନ୍ତୁ ସେଟା ଏବେ ଏଇ ଯେଉଁ ଆଉ ଥରେ ହେଉଛି, ସେମାନେ ବି ପ୍ରେଡିକ୍ଟ କରିଛନ୍ତି, ହେଇପାରେ ଯେ କିଛି ଦିନ ପରେ, 2 ମାସ 3 ମାସ ପରେ ଆଉ ଗୋଟେ ସେକେଣ୍ଡ ସର୍ଜ ଆସିବ।
ଓକେ ଓକେ
କିନ୍ତୁ ଏବେ ଠିକ୍ ସେ କହିହେବନି ଯେ ଏକ୍ଜାକ୍ଟଲି କେତେ ହେବ, କ'ଣ ହେବ, କେଉଁଠି ହେବ, ସେସବୁ କହିହେବନି। ଆଉ ସେଥିରେ ଅଛନ୍ତି ଯେଉଁମାନେ ସବୁ ପବ୍ଲିକ ହେଲ୍ଥ ଏକ୍ସପର୍ଟସ୍, ବୋଧେ ସେମାନେ ଷ୍ଟଡି କରୁଛନ୍ତି। କିନ୍ତୁ ଏଇ ଟାଇପ୍ରେ ଥାଏ, କାରଣ ଏଇଟା ସବୁ ସିଜନାଲ ଭାଇରସେସ୍ ଥାଏ। ତ ଯଦି ଏଇଟା ଧରି ନିଆଯାଉ ଏବେ ଏଇଟା ହେଲା, ଆମେ ତାକୁ କଣ୍ଟେନ୍ କଲୁ, ଆଉ କ'ଣ ହୁଏ କି ଲକଡାଉନଟା ଯଦି ଆମେ ପ୍ରିମେଚ୍ୟୁରଲି ବନ୍ଦ କରିଦେବୁ, ତାହେଲେ ଏଗେନ୍ ଗୋଟେ ସେକେଣ୍ଡ ସର୍ଜ ହେବାର ଚାନ୍ସ ଥାଏ। କିନ୍ତୁ ଏବେ ତ ସରକାର କହୁଛନ୍ତି ଯେ ଏବେ ଇମିଡିଏଟଲି ଲକଡାଉନ ଏକ୍ସଟେଣ୍ଡ କରିବାର ତ କିଛି ଡିସିଜନ ହେଇନି।
ହେଇନି।
କିନ୍ତୁ ଦରକାର ହେଲେ ସେଟା ବି କରିପାରନ୍ତି।
କରାଯାଇପାରେ। କିନ୍ତୁ ଡକ୍ଟର ପଣ୍ଡା, ଯେମିତି ଆପଣ କହିଲେ ଯେ ଆମର ଯଦି ଦେଶ କଥା କହିବା, ତାହେଲେ ବହୁତ ଆଗରୁ ଷ୍ଟେପ୍ ନିଆହେଲା, ଲକଡାଉନ କରାଗଲା, ତାପରେ ବି ନମ୍ବର ଯେଉଁଭଳି ଭାବେ ବଢୁଛି, ବେଶୀ ଅଧିକ ନ ହେଲେ ବି କିନ୍ତୁ ପ୍ରତିଦିନ ନମ୍ବର୍ସ ଡବଲ ଡବଲ ହେଉଛି, ଯୋଉଟାକି କୋଉଠି ନା କୋଉଠି ଲୋକମାନେ ଟିକେ ଚିନ୍ତାରେ ଆସିଯାଉଛନ୍ତି ଯେ ସମସ୍ତେ ଲକଡାଉନ ଅଛନ୍ତି, ଘରେ ଅଛନ୍ତି, ତାପରେ ଏଭଳି ସ୍ଥିତି କାହିଁକି ଉପୁଜୁଛି? ଆପଣ କ'ଣ ଲାଗୁଛି, କ'ଣ ଏହାର କାରଣ ଥାଇପାରେ?
ନାଇଁ, ଆମ ଦେଶର ଯେଉଁ ପପୁଲେସନ ନେବେ ଯଦି 137 କୋଟିରେ ଏଇ 1000 1500 କେସେସ୍, ଏଇଟା ବହୁତ ସ୍ମଲ୍।
ବେଶୀ ବଡ଼ ନୁହେଁ, ହଁ।
ବଡ଼ ନୁହେଁ। କିନ୍ତୁ ଏବେ ଆମେ ଯେଉଁ ଷ୍ଟେଜରେ ଅଛୁ, ଆସନ୍ତା 2 ସପ୍ତାହ is very critical.
Vital.
Vital. ତ ସେଥିରୁ ଏକ୍ଜାକ୍ଟଲି ଜଣାପଡ଼ିବ ଯେ କେଉଁ ଦିଗରେ ଯାଉଛି। ତ ଏଇ ସମୟରେ ଆମେ ଏ ଯେଉଁ ଲକଡାଉନଟା ଆହୁରି ସିରିୟସଲି ନେବା କଥା। ଲୋକେ ଭାବିପାରନ୍ତି କ'ଣ ହବ, ଟିକେ ଯାଇକି ବୁଲିକି ଆସିଲି। ସେଇ କ'ଣ ଜିନିଷ ନନ୍ ଏସେନ୍ସିଆଲ ଜିନିଷ ପାଇଁ ବାହାରକୁ ଗଲେ, ଆପଣ ଜାଣିନାହାନ୍ତି ଯୋଉ 10 ଜଣଙ୍କ ସହିତ ଆପଣ ଏକ୍ସପୋଜ ହେଲେ, ସେଥିରୁ ଜଣେ ମନେକର ସେ ସେଡିଂ ଦି ଭାଇରସ, ସେ ଥରେ ଛିଙ୍କି ଦେଲା କି କ'ଣ ହେଲା, that is enough for you to get.
ବର୍ତ୍ତମାନ ଆମେ କିନ୍ତୁ ସାର୍ ଥର୍ଡ ଷ୍ଟେଜକୁ ଏଣ୍ଟର କରିନୁ, ଯୋଉଟାକି କମ୍ୟୁନିଟି ଟ୍ରାନ୍ସମିଶନ କୁହାଯାଉଛି।
ନାଇଁ।
ବର୍ତ୍ତମାନ ଆମେ ଲକି ବୋଲି ଆମେ କହିବା, ବର୍ତ୍ତମାନ ଆମେ ସେଇ ଷ୍ଟେଜକୁ ପ୍ରବେଶ କରିନୁ ଏବଂ ସେଇଥିପାଇଁ କୁହାଯାଉଛି ଯେ ଆଗାମୀ ସପ୍ତାହେ 2 ସପ୍ତାହ ବେଶୀ ଭାଇଟାଲ।
ଯଦି ନେକ୍ସଟ ଫ୍ୟୁ ଡେଜ୍ରେ ଯଦି ଏଭିଡେନ୍ସ ଅଫ୍ କମ୍ୟୁନିଟି ଟ୍ରାନ୍ସମିଶନ ହେଲା, ତାହେଲେ ସେଟା ଟିକେ ଜଲ୍ଦି ବଢ଼ିଯାଏ। ସୋ ଦେଖିଥିବେ ଆପଣ ଯେଉଁ ପ୍ୟାଟର୍ନ ଅଛି, ଫାର୍ଷ୍ଟ ଲକ୍ଷେ ସେଟା ଲାଗିଲା 67 ଡେଜ୍, ତାର ନେକ୍ସଟ ସେକେଣ୍ଡ ଲକ୍ଷେ ଲାଗିଲା 11 ଡେଜ୍, ତାର ନେକ୍ସଟ ଧୀରେ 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 5 ଦିନ, 4 ଦିନ, 3 ଦିନ, 2 ଦିନରେ ଏମିତି ହେଇକି ବଢ଼ି ଚାଲିଲା। ତ that is the typical transmission behaviour of this virus. ତ ସେଟା ଗୋଟେ ହାଇପରବୋଲିକ୍ ପ୍ୟାଟର୍ନରେ ସେଟା ଇଏ ଜୋମେଟ୍ରିକ୍ ପ୍ରୋଗ୍ରେସନରେ ପୁରା ବଢ଼ି ଚାଲେ। ତ ସେଥିପାଇଁ ଆମେ ଏଇ ଷ୍ଟେଜରେ absolutely rigid lockdown, stay at home, hand washing, social distancing and cover your cough. ଏମିତି କେତେଟା ଜିନିଷ।
ନିହାତି ଭାବେ ଯେମିତି ଆପଣ କହୁଛନ୍ତି ଡକ୍ଟର ପଣ୍ଡା, ଆମେ ବର୍ତ୍ତମାନ ସୁଦ୍ଧା ଲକି ବୋଲି ମୁଁ କହିବି ଯେ ଆମ ଦେଶରେ ବର୍ତ୍ତମାନ ଥର୍ଡ ଷ୍ଟେଜକୁ ଏଣ୍ଟର କରିନାହିଁ ବା କମ୍ୟୁନିଟି ଟ୍ରାନ୍ସମିଶନ ଆରମ୍ଭ ହୋଇନାହିଁ ଏବଂ ଆମେ ଚାହିଁଲେ କମ୍ୟୁନିଟି ଟ୍ରାନ୍ସମିଶନକୁ ଅଟକାଇ ପାରିବା ଯଦି ଆମେ ବାହାରକୁ ନ ଯିବା, ସାମାଜିକ ଦୂରତ୍ୱ ଅବଲମ୍ବନ କରିବା, ହାତକୁ ବାରମ୍ବାର ସଫା କରିବା, ଯେଉଁଭଳି ଭାବେ ଗଭର୍ଣ୍ଣମେଣ୍ଟର ଗାଇଡଲାଇନ୍ସ ରହିଛି, ଲକଡାଉନର ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା, ନିହାତି ଆବଶ୍ୟକ ନ ପଡ଼ିଲେ ବାହାରକୁ ଯିବା ନାହିଁ, କାଶିବା ଛିଙ୍କିବା ବେଳେ ମୁହଁକୁ କଭର କରିବା, ଏସବୁ ଗାଇଡଲାଇନ୍ସ ଯଦି ଆମେ ମାନିବା, ତାହେଲେ କୋଭିଡ-19 ଯୁଦ୍ଧରେ ଆମେ ନିଶ୍ଚିତ ରୂପେ ଜିତିପାରିବା ଏବଂ କମ୍ୟୁନିଟି ଟ୍ରାନ୍ସମିଶନର ଯେଉଁ ଭୟ ରହିଛି ତାହା ମଧ୍ୟ ରହିପାରିବ ନାହିଁ। ଏବଂ ଆମେ ସମସ୍ତେ ଆଶାବାଦୀ ଯେ ଏଇ ଯୁଦ୍ଧରେ ଆମେ ନିଶ୍ଚିତ ରୂପେ ଲଢ଼ିବା ଏବଂ ଜିତିବା ମଧ୍ୟ। ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଡକ୍ଟର ପଣ୍ଡା ଆମ ସହିତ ଲଗାତାର ଯୋଡ଼ି ହେବେ ଏବଂ ଆପଣଙ୍କ ମନରେ ଯେଉଁ ସବୁ ପ୍ରଶ୍ନ ରହିଛି କୋଭିଡ-19 ନେଇ ଏବଂ ନିଜ ମଧ୍ୟ କିଭଳି ସଚେତନ ହେବେ, ନିଜର ଇମ୍ୟୁନିଟି ପାୱାରକୁ କିଭଳି ବଢ଼େଇବେ, ଘରେ ବସି ଆପଣ ନିଜର ଯତ୍ନ କିଭଳି ନେବେ, ସବୁ ଦିଗ ନେଇ ଆପଣଙ୍କୁ ସେ ଅବଗତ କରାଇବେ। କିନ୍ତୁ ବର୍ତ୍ତମାନ ସାରା ବିଶ୍ୱରେ କରୋନାକୁ ନେଇ ଯେ ସ୍ଥିତି ରହିଛି, ସାରା ଦେଶରେ ଯେଉଁ ସ୍ଥିତି ରହିଛି, ପ୍ରକୃତରେ ଏହାକୁ କିଭଳି କଣ୍ଟ୍ରୋଲ କରାଯିବ, ଏ ଲକଡାଉନ ସମୟରେ କିଭଳି ଆମେ ଆମର ଯତ୍ନ ନେବା, କୋଭିଡ-19ରୁ କିଭଳି ଫାଇଟ୍ କରିବା, କିଭଳି ନିଜର ସୁରକ୍ଷା କରିବା ସହିତ ନିଜ ପରିବାରର, ସମାଜର ସୁରକ୍ଷା କରିବା, ସବୁ ଦିଗ ନେଇ ଆମେ ଆଲୋଚନା ଜାରି ରଖିଛେ। ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି ଡକ୍ଟର ପଣ୍ଡା। ଆମେ ପୁଣି ଥରେ ଆଲୋଚନାକୁ ଫେରିବା। ଡକ୍ଟର ପଣ୍ଡା, ଆମେ ଯେମିତି ଆଲୋଚନା କରୁଥିଲେ ଯେ ପ୍ରକୃତରେ ସାରା ବିଶ୍ୱକୁ ଯଦି କମ୍ପେୟାର କରିବା, ଆମ ଦେଶରେ ଯେତିକି ଜଣ ବର୍ତ୍ତମାନ ଅଛନ୍ତି ଆକ୍ରାନ୍ତ, ଟିକେ କଣ୍ଟ୍ରୋଲରେ ଅଛନ୍ତି ବା ବେଶୀ ନୁହେଁ ଏବଂ ଆମେ ଆଶା ମଧ୍ୟ କରୁଛେ ଯେ ବେଶୀ ବଢ଼ିବ ନାହିଁ। କିନ୍ତୁ ଗୋଟେ ବଡ଼ କଥା ଯେ ଆପଣ ଯେମିତି କହିଲେ, ଆମେ ଆଲୋଚନା କରୁଥିଲେ ଯେ ବହୁତ ପୂର୍ବରୁ ଆମେ ପଦକ୍ଷେପ ନେଇଥିଲେ, ଲକଡାଉନ କରାଯାଇଥିଲା, ତା ସତ୍ତ୍ୱେ କିନ୍ତୁ ଯେହେତୁ ନମ୍ବର୍ସ ବଢୁଛି, କୋଉଠି ନା କୋଉଠି ଚିନ୍ତା ପ୍ରକଟ ହେଉଛି। WHO ପକ୍ଷରୁ ମଧ୍ୟ କୁହାଯାଇଥିଲା ଯେ କେବଳ ଲକଡାଉନ କରିବା ବା ସେତିକି କାଫି ନୁହେଁ, ଆମକୁ ଅଧିକ ଟେଷ୍ଟ କରିବାର ଆବଶ୍ୟକତା ରହିଛି। ଆପଣଙ୍କୁ ଲାଗୁଛି ବର୍ତ୍ତମାନ ସମୟରେ ଟିକେ ଟେଷ୍ଟ କମ୍ ସଂଖ୍ୟା ରହିଛି, ଅଧିକ ଟେଷ୍ଟ କରିବାର ଆବଶ୍ୟକତା ରହିଛି କି?
ଅଧିକ ଟେଷ୍ଟ କରିବା ଆବଶ୍ୟକ ଅଛି। ସରକାର ତାର ରାଇଟ୍ ପଦକ୍ଷେପ ନେଉଛନ୍ତି ଆଉ ଆମର କ୍ୟାପାସିଟି ବଢ଼ିଲାଣି। ଓଡ଼ିଶାରେ ବି ଆମେ ଏବେ SCB medical କଲେଜରେ ବି ଆରମ୍ଭ ହେଲାଣି, ଏମ୍ସ ଭୁବନେଶ୍ୱରରେ ଆରମ୍ଭ ହେଲାଣି। ଆଗ ଖାଲି RMRCରେ ହେଉଥିଲା, ଏବେ ଅନ୍ୟ ଜାଗାରେ ବି ବୋଧେ ସରକାର ଚେଷ୍ଟା କରିବେ ଆରମ୍ଭ କରିବାକୁ। ଆଉ ଯେତେ ବେଶୀ ଟେଷ୍ଟିଂ କରିବେ, ସେତେ ବେଶୀ ଡିଟେକ୍ଟ ହେବେ ଆଉ ତାପରେ ତାଙ୍କର ଯେଉଁ ସର୍ଭେଲାନ୍ସ ଆଉ ଫଲୋ ଅପ୍, କଣ୍ଟାକ୍ଟ ଟ୍ରେସିଂ, ସେଇ ସବୁ ହେଲେ ବେଟର ହେବ।
ବୋଧହୁଏ ଏଇ ଜିନିଷଟିକୁ ବୁଝିଛନ୍ତି ରାଜ୍ୟ ସରକାର, ଯେଉଁଥିପାଇଁ କି ଆଜି ଅଧିକ ଟେଷ୍ଟିଂ କିଟ୍ ପାଇଁ ଦାବି ରଖାଯାଇଛି ଓଡ଼ିଶା ତରଫରୁ କେନ୍ଦ୍ର ପାଖରେ ଯେ ଅଧିକ ଟେଷ୍ଟିଂ କିଟ୍ର ଆବଶ୍ୟକତା ରହିଛି। ଡକ୍ଟର ପଣ୍ଡା, ଆଉ ଗୋଟେ କଥା, ଆମେ ଲକ୍ଷଣ କଥା ମଧ୍ୟ ଆଲୋଚନା କରୁଥିଲେ, ଯଦି ବା ଅଳ୍ପ ବହୁତ ସମସ୍ତେ ଲକ୍ଷଣ ବିଷୟରେ ଅବଗତ ହେଲେଣି, କିନ୍ତୁ ଏଇ ଯେଉଁ ଫୋର୍ଥ କେସ୍ଟି ଆମେ କହିବା, ସେଥିରେ ଯାହା କୁହାଯାଉଛି ଯେ ତାଙ୍କର କିଛି ଲକ୍ଷଣ ନଥିଲା କୋଭିଡ-19ର, ତା ସତ୍ତ୍ୱେ ସେ କୋଭିଡ-19 ପଜିଟିଭ ଆସିଲେ। ଏମିତି ମଧ୍ୟ ହୁଏ କି କୌଣସି ଲକ୍ଷଣ ଦେଖାଯାଏ ନାହିଁ କିନ୍ତୁ କୋଭିଡ-19 ଥିବ?
ହେଇପାରିବ। ସମସ୍ତେ ସିମ୍ପଟୋମାଟିକ୍ ହେବେନି। ତ ପଜିଟିଭ କେସେସ୍ ଯେତେ ଅଛନ୍ତି, ସେମାନେ ତିନି କାଟେଗୋରୀ ହେବେ। ଗୋଟେ ଏସିମ୍ପଟୋମାଟିକ୍ କୋଭିଡ ପଜିଟିଭ, ଗୋଟେ ସିମ୍ପଟୋମାଟିକ୍ କୋଭିଡ ପଜିଟିଭ ଆଉ ଗୋଟେ କ୍ରିଟିକାଲ ଇଲ୍ କୋଭିଡ ପଜିଟିଭ। ପ୍ରାୟ 80%ରୁ ଅଧିକ ଲୋକ ସେ ମାଇଲ୍ଡ ଡିଜିଜ୍ ହେଇକି ବନ୍ଦ ହେଇଯାଏ ଆଉ ଆକ୍ରାନ୍ତ ହୁଅନ୍ତି।
ଯେତେ ଜଣ ଆକ୍ରାନ୍ତ ହୁଅନ୍ତି।
ଆଉ ବାକି ଯେଉଁ ଅଛନ୍ତି, ସେମାନଙ୍କୁ ଟିକେ ଆକ୍ୟୁଟ୍ ଇଲନେସ୍ ହୁଏ, ଯେଉଁ ଆକ୍ୟୁଟ୍ ରେସ୍ପିରେଟରୀ ଇଲନେସ୍ ଯେଉଁ ହୁଏ, ମେନଲି ସେମାନେ ଜ୍ୱର, କାଶ, ହାଲିଆ ଲାଗିବା, ଆଉ ଟିକେ ଅଧିକ ହେଲେ ଶ୍ୱାସ ନେବାରେ କଷ୍ଟ ହେବା ଯେଉଁଟା। ଆଉ ସେଥିରୁ ପ୍ରାୟ 4-5% ପେସେଣ୍ଟ ରହିବେ ଯେଉଁମାନେ କ୍ରିଟିକାଲି ଇଲ୍ ହେବେ। 5 to 6% ହେଇପାରନ୍ତି। କେତେ ବିଭିନ୍ନ ଜାଗାରେ ଟିକେ ଫରକ ଥାଏ। ମାନେ ଇଟାଲୀରେ ଯାହା ହେଲା କି ସ୍ପେନରେ ଯାହା ହେଲା କି ଆମେରିକାରେ ଯାହା ହେଉଛି, ସେମିତି ନୁହେଁ ଯେ ଭାରତରେ ବି ଥାଏ ସେୟା ହେବ। ହେଇପାରେ ଯେ ଆମର ଟିକେ କମ୍ ରେଟ୍ରେ ସିରିୟସ୍ ଇଲନେସ୍ ହେଇପାରେ କି ସେମ୍ ହେଇପାରେ କି ଟିକେ ଅଧିକ ବି ହେଇପାରେ, କହିହେବନି। ଆଉ ଯେଉଁମାନଙ୍କର କୋମର୍ବିଡ୍ କଣ୍ଡିସନ୍ ଅଛି ଆଉ ଯେଉଁମାନେ ଟିକେ ବୃଦ୍ଧ, 60+ କି 65+, ତାଙ୍କର ରିସ୍କ ବେଶୀ ସିରିୟସ୍ ଇଲନେସ୍ ହେବା ପାଇଁ, କି ଯେଉଁମାନେ ଡାଇବେଟିସ୍ କି ଯାହାର ହାଇପରଟେନସିଭ୍ କି ଯାହାର ଆଜମା ଅଛି, COPD ଅଛି, କ୍ରନିକ୍ ଅବଷ୍ଟ୍ରକ୍ଟିଭ୍ ପଲମୋନାରୀ ଡିଜିଜ୍, ସେମାନଙ୍କର ରିସ୍କ ଅଧିକ ଅଛି କି ସେମାନେ ସିରିୟସ୍ ଇଲନେସ୍ ହେବେ, କ୍ରିଟିକାଲି ଇଲ୍ ହେବେ। ଆଉ ଏଇ ଯେଉଁ ଭାଇରସ୍ ଟ୍ରାନ୍ସମିସନ୍ ହେଉଛି, ତାର ବି ଗୋଟେ ପ୍ରୋଫାଇଲ୍ ଅଛି। ମନେକର ଜଣେ ଆଜି ସିମ୍ପଟୋମାଟିକ୍ ହେଲା, ଆଜି ଜ୍ୱର ଆରମ୍ଭ ହେଲା କି କାଶ ଆରମ୍ଭ ହେଲା କି ତା ହେଲା, ସେ ତା 2 ଦିନ ଆଗରୁ ବି ଭାଇରସ୍ ସ୍ପ୍ରେଡ୍ କରୁଥିବ। ଆଉ ତାର 2 ସପ୍ତାହ ପରେ, ଆଜି ସିମ୍ପଟମ୍ ଆରମ୍ଭ ହେବାର 14 ଦିନ ପର୍ଯ୍ୟନ୍ତ ସେ ଭାଇରସ୍ ସ୍ପ୍ରେଡ୍ କରିପାରେ। ତ ସେ ଯେଉଁ
ସେଇଥିପାଇଁ ବୋଧହୁଏ ଖୋଜାଯାଉଛି ସଂସ୍ପର୍ଶରେ କେଉଁମାନେ ଆସିଛନ୍ତି, କାରଣ ଆପଣ ଯେମିତି କହୁଛନ୍ତି ଯେ 2 ଦିନ ପୂର୍ବରୁ ଭାଇରସ ସ୍ପ୍ରେଡ୍ କରିବା ଆରମ୍ଭ କରିଥାଏ।
ଆଉ ଗୋଟେ ଜିନିଷ ହେଲା ଇନକ୍ୟୁବେସନ ପିରିୟଡ଼। ମନେ ରଖିବେ, ଆଜି ମନେକର ଜଣେ ସଂକ୍ରମିତ ହେଲା, ତାର 2 ଦିନରୁ 14 ଦିନ ଲାଗିବ। କେତେ ଲୋକ ଅଛନ୍ତି ଯେ 2 ଦିନ ପରେ ସିମ୍ପଟମ୍ ଆରମ୍ଭ ହେଇପାରେ କି 7 ଦିନ ପରେ ହେଇପାରେ କି କାହାର ଇଭେନ୍ 2 ସପ୍ତାହ ପର୍ଯ୍ୟନ୍ତ ଲାଗିପାରେ ତାର ମାନେ ତାର ବେମାରୀର ଲକ୍ଷଣ ଆରମ୍ଭ ହେବା ପାଇଁ। କିନ୍ତୁ ଯେଉଁ ଦିନ ବେମାରୀ ଲକ୍ଷଣ ଆରମ୍ଭ ହେଲା, ତାର 2 ଦିନ ଆଗରୁ ସେ ଭାଇରସ ସ୍ପ୍ରେଡ୍ କରିବା ଆରମ୍ଭ କରିଦେବ। ସେଇଟା ଗୋଟେ ସୋସାଇଟି ପାଇଁ ଡେଞ୍ଜରସ୍ ସିଚୁଏସନ୍। ଆଉ ୟାର ତ ଜଣାଅଛି, ସ୍ପେସିଫିକ୍ ଟ୍ରିଟମେଣ୍ଟ ନାହିଁ ଏବେ, କିଛିଟା ମେଡିସିନ୍ସ ୟୁଜ୍ ହେଉଛି।
ଆଜ୍ଞା, ସେଇ ଦିଗରେ ଆମେ ଆଲୋଚନା ଟିକେ କରିବା ଯେ ଡକ୍ଟର ପଣ୍ଡା, ପ୍ରକୃତରେ ବର୍ତ୍ତମାନ କ'ଣ ମେଡିସିନ ୟୁଜ୍ କରାଯାଉଛି ଏବଂ ଆପଣ ଯେଭଳି କହୁଛନ୍ତି ଏହାର କିଛି ସ୍ପେସିଫିକ୍ ଟ୍ରିଟମେଣ୍ଟ ନାହିଁ, କିନ୍ତୁ କିଛି ମେଡିସିନ ଅଛି ଯାହା କାମ କରୁଛି। ସେ ମେଡିସିନ କ'ଣ? କାରଣ ଅନେକଙ୍କ ମନରେ ମଧ୍ୟ ସେ ପ୍ରଶ୍ନ ଆସୁଛି ଯେ କ'ଣ ବର୍ତ୍ତମାନ ମେଡିସିନ ଦିଆଯାଉଛି, କେଉଁ ମେଡିସିନ କାମ କରୁଛି। ଏବଂ ଆପଣ ଯେଭଳି କହିଲେ ଯେ ଏମିତି ବି ହୋଇପାରେ ଯେ କିଛି ଲକ୍ଷଣ ଦେଖା ଦେଉନଥିବ କିନ୍ତୁ ତାଙ୍କ ଭିତରେ ଥିବ, ହୋଇପାରେ ତାଙ୍କ ପାଇଁ କ୍ଷତିକାରକ ନ ହୋଇପାରେ, କିନ୍ତୁ ତାଙ୍କଠୁ ଯାହାକୁ ଟ୍ରାନ୍ସମିଶନ ହେଉଛି ତାଙ୍କୁ କ୍ଷତିକାରକ ହୋଇପାରେ। ସେଇଥିପାଇଁ କୁହାଯାଉଛି ଯେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ। ଆମେ ଆଉ କେତେ ସତର୍କ ହେବାର ଆବଶ୍ୟକତା ରହିଛି?
ସାରା ବିଶ୍ୱରେ କରୋନାର କଳା ଛାୟା। ବର୍ତ୍ତମାନ ପର୍ଯ୍ୟନ୍ତ 202 ରାଷ୍ଟ୍ରକୁ କରୋନା କରାୟତ୍ତ କଲାଣି ଏବଂ 42,000ରୁ ଅଧିକ ମୁଣ୍ଡ ମଧ୍ୟ ନେଲାଣି। ଆମ ଦେଶରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ମୃତକଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି। ଆମ ରାଜ୍ୟରେ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ତାଙ୍କର କୋଭିଡ-19 ପଜିଟିଭ୍ ଆସିଛି। ବିସ୍ତୃତ ଭାବେ ଆମେ ଏ ସମ୍ପର୍କରେ ଆଲୋଚନା ଜାରି ରଖିଛେ। ଷ୍ଟୁଡିଓରେ ଆମ ସହିତ ଉପସ୍ଥିତ ଅଛନ୍ତି ଡକ୍ଟର ଏସ୍ ଏସ୍ ପଣ୍ଡା, ଭେଷଜ ବିଭାଗ ମୁଖ୍ୟ, କିମ୍ସ। ଡକ୍ଟର ପଣ୍ଡା, ଆଲୋଚନା ଆମେ ଜାରି ରଖିଛୁ। ପୂର୍ବରୁ ମଧ୍ୟ ଆପଣ ଯେଭଳି ଭାବରେ କହୁଥିଲେ ଲକ୍ଷଣ କଥା ଏବଂ ବର୍ତ୍ତମାନ ଆମେ ଚିକିତ୍ସା ବିଷୟରେ ଆଲୋଚନା କରିବା। ତ ଡକ୍ଟର, ଯାହା କୁହାଯାଉଛି ଯେ କୌଣସି ଚିକିତ୍ସା ବର୍ତ୍ତମାନ ନାହିଁ କୋଭିଡ-19 ଯେଉଁମାନେ ଆକ୍ରାନ୍ତ ହୋଇଛନ୍ତି, ତ ଯେଉଁମାନେ ହସ୍ପିଟାଲରେ ଆଡମିଟ୍ ହେଉଛନ୍ତି, କ'ଣ କିଭଳି ଭାବେ ଚିକିତ୍ସା ସେମାନଙ୍କର କରାଯାଏ?
ହସ୍ପିଟାଲରେ ଯେଉଁ ଆସୁଛନ୍ତି, ଦି କାଟେଗୋରୀର ଲୋକ ହେଲେ, ଯେଉଁ କି ମାଇଲ୍ଡ ଡିଜିଜ୍ ଆଉ ଯେଉଁଟା କ୍ରିଟିକାଲି ଅର୍ ସିରିୟସ୍ ଡିଜିଜ୍। ଯେଉଁମାନେ ମାଇଲ୍ଡ ଥାନ୍ତି, ସିମ୍ପଟୋମାଟିକ୍ ଆଣ୍ଡ ସପୋର୍ଟିଭ୍ ଟ୍ରିଟମେଣ୍ଟ ଦିଆଯାଏ। ଆଉ ଯେଉଁମାନେ ସିରିୟସ୍ ଥାନ୍ତି, ତାଙ୍କୁ ରେସ୍ପିରେଟରୀ ଫେଲିୟରକୁ ଯାଆନ୍ତି, ARDS, ତ ତାକୁ ଭେଣ୍ଟିଲେଟରରେ ରଖାଯାଏ। ସ୍ପେସିଫିକ୍ ଟ୍ରିଟମେଣ୍ଟ ୟା ପାଇଁ ଏବେ କିଛି ଡିଫାଇଣ୍ଡ ହେଇକି ଆସିନି, କିନ୍ତୁ କିଛିଟା ମେଡ଼ିସିନ ୟୁଜ୍ ହେଇଛି ଅନ୍ୟ ଦେଶରେ, ଯେଉଁଟାକି କିଛି ତାର ଏଫେକ୍ଟ ଦେଖାଯାଇଛି। ସେଥିରେ ଗୋଟେ ହେଲା ହାଇଡ୍ରୋକ୍ସି କ୍ଲୋରୋକ୍ୱିନ୍। ମେଡ଼ିସିନଟା ବହୁତ ଦିନରୁ ଅଛି ସେଟା, ଯେଉଁଟାକି ମ୍ୟାଲେରିଆରେ ୟୁଜ୍ ହୁଏ କି ଆର୍ଥରାଇଟିସ୍ ଏଇସବୁ ୟୁଜ୍ ହେଉଥିଲା। ତ ସେଇଟା ଆଉ ତା ସହିତ ଗୋଟେ ମାକ୍ରୋଲାଇଡ୍ ଗ୍ରୁପ୍ର ଆଣ୍ଟିବାୟୋଟିକ୍ ଅଛି ଏଜିଥ୍ରୋମାଇସିନ୍, ସେଇଟା ବି ସେଥିରେ ହେଲ୍ପ କରେ। ତା ବାହାରେ ଯେଉଁଟା ବେଶୀ ସିରିୟସ୍ ଥାନ୍ତି, କିଛିଟା anti retroviral group of drugs କହନ୍ତି, ଯେଉଁଟାକି HIV ଏଡ୍ସରେ ୟୁଜ୍ ହେଉଥିଲା, ଯେଉଁଟାକି ଲୋପିନାଭିର, ରିଟୋନାଭିର, ଏମିତି କେତେଟା ଅଛି। କିନ୍ତୁ ସବୁ ଷ୍ଟଡି ଚାଲିଛି ଆଉ ଫାଇନାଲ୍ ଆଉଟକମ୍କୁ ଆମେ ଅପେକ୍ଷା କରୁଛୁ। କିନ୍ତୁ ଏବେ ଯେଉଁ ଗାଇଡ଼ଲାଇନ୍ସ ଅଛି, ଆମେ ହାଇଡ୍ରୋକ୍ସି କ୍ଲୋରୋକ୍ୱିନ୍ ଆଉ ଏଜିଥ୍ରୋମାଇସିନ୍ ଦେଇପାରିବା।
ଆଜ୍ଞା, ଜଣେ କୋଭିଡ-19 ଆକ୍ରାନ୍ତ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହେବା ପରେ ପୁଣି ଥରେ ଆଶଙ୍କା ରହିଛି କି କୋଭିଡ-19ରେ ପୀଡ଼ିତ ହେବାର? କାରଣ ଚୀନରେ ମଧ୍ୟ ଏମିତି ଅନେକ ଇନଷ୍ଟାନ୍ସ ଆମେ ଦେଖିବାକୁ ପାଉଛୁ। ତ ପ୍ରକୃତରେ କ'ଣ ହୋଇଥାଏ, ଜଣେ ସୁସ୍ଥ ହେଲା ପରେ ପୁଣି ଥରେ ଆକ୍ରାନ୍ତ ହୋଇଥାଏ କି?
ତାର ଯଦି ଆଣ୍ଟିବଡି ରେସ୍ପନ୍ସ ଭଲ ଅଛି, ତାହେଲେ ତ ଆଉ ହେବା କଥା ନୁହଁ ଥରେ ଗୋଟେ ଏଟା ଡିଜିଜ୍ ହେଲା ପରେ। କିନ୍ତୁ ଗୋଟେ ଭାଇରସ୍ ଇନଫେକ୍ସନ୍ ହେଲା ପରେ ହେଇପାରେ ଯେ କିଛି ସ୍ମଲ୍ ପରସେଣ୍ଟେଜ ଅଫ୍ ଲୋକ ତାଙ୍କର ଆଣ୍ଟିବଡି ରେସ୍ପନ୍ସ ଇନଏଡିକ୍ୱେଟ୍ ହେଲା, ସେଥିରେ ସେ ଆସିପାରନ୍ତି। ଆଉ ଗୋଟେ ପସିବିଲିଟି ଅଛି, ଏବେ ତ ଡିଟେଲ୍ସ ଆସିନି, କିନ୍ତୁ ଶୁଣାଯାଉଛି ଯେ କରୋନାର ବିଭିନ୍ନ ଷ୍ଟ୍ରେନ୍ ଅଛି। ଏଇ ଯେଉଁ କୋଭିଡ-19ର ଦୁଇ ପ୍ରକାର ଷ୍ଟ୍ରେନ୍ କହୁଛନ୍ତି, ଗୋଟେ ହେଲା ଗୋଟେ ଏସ୍ ଟାଇପ୍। ସେଟା ବି ରିସର୍ଚ୍ଚ ଚାଲିଛି, କନଫର୍ମ ହେଇନି। ହେଇପାରେ ଯେ ଜଣେ ଗୋଟେ ଷ୍ଟ୍ରେନ୍ରେ ଯଦି ଆକ୍ରାନ୍ତ ହେଇଥିଲା, ଆଉ ଗୋଟେ ଷ୍ଟ୍ରେନ୍ରେ ଆଉ ଥରେ ସେ ତାକୁ ହେଇପାରେ, କିନ୍ତୁ ଏମିତି ବେଶୀ ହେବନି ସେଇଟା। ଯଦି ଭଲ ଆଣ୍ଟିବଡି ରେସ୍ପନ୍ସ ଅଛି, ତାହେଲେ ସେ ଆଉ ଥରେ ହେବା କଥା ନୁହଁ।
ଆଜ୍ଞା, ବର୍ତ୍ତମାନ ଆମେ ଯଦି ଦେଖୁଛେ ବା ଆମ ଦେଶରେ ଯେଭଳି ସ୍ଥିତି ରହିଛି, ଗୋଟେ ପ୍ରକାର ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି, ତେଣୁ ସାରା ଦେଶରେ ଲକଡାଉନ କରାଯାଇଛି। ତ କ'ଣ ପରବର୍ତ୍ତୀ ପଦକ୍ଷେପ ବା ପରବର୍ତ୍ତୀ ପ୍ଲାନ୍ ଅଫ୍ ଆକ୍ସନ୍ କ'ଣ ହେବା ଦରକାର, ଯାହାଫଳରେ କି ରୋଗକୁ ଆମେ ବ୍ୟାପିବାକୁ ଦେବା ନାହିଁ ବା ଗୋଟେ ପ୍ରକାର ନିୟନ୍ତ୍ରଣକୁ ଆସିପାରିବ?
Social distancing, lockdown, hand washing, covering the cough, ଏଇଟା ହେଲା ତାର ମେନ୍ ଷ୍ଟେ ତାର କଣ୍ଟ୍ରୋଲ ପାଇଁ। ଆଉ ଗୋଟେ ହେଲା ଯେଉଁଠି ସସ୍ପେକ୍ଟ କେସ୍ ହେଲେ ତାଙ୍କ ଟେଷ୍ଟିଂ ହେବା କଥା କି କଣ୍ଟାକ୍ଟ ଟ୍ରେସିଂ ହେବା କଥା। ମନେକର ଆଜି ଗୋଟେ କେସ୍ ଆମେ କେଉଁଠୁ ପାଇଲୁ, ସେ ତାର contact tracing is very important.
ନହେଲେ ସେ ଆପଣ ତ ଗୋଟେ ଡାଇଗ୍ନୋଜ କଲେ, ତାଙ୍କୁ କ୍ୱାରେଣ୍ଟାଇନ୍ କଲେ କି ଟ୍ରିଟମେଣ୍ଟ କଲେ, କିନ୍ତୁ ସେ ଯେତେ ଲୋକଙ୍କ ସମ୍ପର୍କରେ ଆସିଛନ୍ତି ତାଙ୍କର ଭାଇରସ୍ ଟ୍ରାନ୍ସମିଶନ ଫେଜ୍ରେ, ଏବେ ମୁଁ କିଛି ସମୟ ଆଗରୁ ଯେଉଁ କହୁଥିଲି, ଏଇ ଯେଉଁ ଟ୍ରାନ୍ସମିଶନ ହୁଏ ଗୋଟେ ପେସେଣ୍ଟର, ମନେକର ଆଜି ତାର ସିମ୍ପଟମ୍ ଆରମ୍ଭ ହେଲା, ସେ ତାର 2 ଦିନ ଆଗରୁ ଭାଇରସ୍ ଟ୍ରାନ୍ସମିଶନ ଆରମ୍ଭ କରିଦେବ, ଭାଇରସ୍ ସେଡିଂ ଆରମ୍ଭ କରିଦେବ। ଆଉ ସେଟା ତାର ସିମ୍ପଟମ୍ ଆରମ୍ଭ ହେବାର 2 ସପ୍ତାହ ପର୍ଯ୍ୟନ୍ତ ସେ ଭାଇରସ୍ ସ୍ପ୍ରେଡିଂ କରିପାରିବ, 14 ଦିନ ପର୍ଯ୍ୟନ୍ତ କରିପାରିବ। କିଛି କେସ୍ରେ ସେଥିରୁ ବେଶୀ ବି ହେଇପାରେ।
ତ ଯେଉଁମାନଙ୍କ କ୍ଷେତ୍ରରେ କୋଭିଡ-19 ଆମେ କହିପାରିବା ଆସିମ୍ପଟୋମାଟିକ୍ ଥାଏ ବା ଲକ୍ଷଣ ପ୍ରକାଶ ପାଏ ନାହିଁ, ସେଟା ହିଁ ବେଶୀ ଡେଞ୍ଜରସ୍ ବୋଲି ଆମେ କହିପାରିବା।
ହଁ, କାରଣ ସେମାନେ ନିଜେ ସିମ୍ପଟମ୍ ବେଶୀ ତାଙ୍କର ନାହିଁ ଆଉ କିନ୍ତୁ ସେମାନେ ସ୍ପ୍ରେଡ୍ କରୁଛନ୍ତି ଡିଜିଜ୍ଟା। ତ ସେଥିପାଇଁ ଯଦି ସେମାନଙ୍କୁ ଗୋଟେ ଏରିଆରେ ଯଦି ଆମେ ଭାବୁଛେ ଯେ ସେଇଠି ଟ୍ରାନ୍ସମିଶନ ଚାଲିଛି, ସେଇଠି ଯଦି ଅଧିକ ଟେଷ୍ଟ କରିକି ସେମାନଙ୍କୁ ଯଦି ଆମେ କ୍ୱାରେଣ୍ଟାଇନ୍ କରିଦେବୁ, ତାହେଲେ ସେମାନେ ଆଉ ସ୍ପ୍ରେଡ୍ କରିବେନି।
ଯେମିତି ଆପଣ କହିଲେ ସଚେତନ ରହିବାର ଆବଶ୍ୟକତା ରହିଛି, ଲକଡାଉନ କଥା କୁହନ୍ତୁ ବା ସୋସିଆଲ ଡିଷ୍ଟାନ୍ସିଂ କଥା କୁହନ୍ତୁ, ଏସବୁ ତ ରହିବା ନିହାତି ଦରକାର। କିନ୍ତୁ ଅନେକ କ୍ଷେତ୍ରରେ ହଁ କଣ୍ଟାକ୍ଟ ଟ୍ରେସିଂ ମଧ୍ୟ କରାଯାଉଛି, କିନ୍ତୁ ଅନେକ କ୍ଷେତ୍ରରେ ଯେତେବେଳେ ଆମେ ଦେଖୁଛେ କେରଳ ହଉ ବା ଦିଲ୍ଲୀ ହଉ, କିଛି ଅଂଶରେ ମତ ପ୍ରକାଶ ପାଉଛି ଯେ କିଛି ଅଞ୍ଚଳରେ ଷ୍ଟେଜ୍ 3ରେ ମଧ୍ୟ ପହଞ୍ଚି ସାରିଲାଣି ସ୍ଥିତି, ତ ଯୋଉଠିକି କାହାଠୁ ଜଣେ ସଂକ୍ରମିତ ହୋଇଛି ତାହା ଜାଣିବା ସମ୍ଭବ ହେଇପାରୁନାହିଁ।
ଆମର ଇନ୍ ଜେନେରାଲ ଏବେ କାଲି ସନ୍ଧ୍ୟା ସୁଦ୍ଧା ବି ଆମର ଯେଉଁ ମେନ୍ ସ୍ପୋକ୍ସ ପର୍ସନ ହେଲ୍ଥ ମିନିଷ୍ଟର ଯେଉଁ କହିଥିଲେ, ଏବେ ଆମେ କମ୍ୟୁନିଟି ଟ୍ରାନ୍ସମିଶନକୁ ଯାଇନୁ।
ଯାଇନାହୁଁ, ହଁ।
ଆଉ କିନ୍ତୁ ଅତି ସର୍ଟ ଟାଇମ୍ରେ ହେଇପାରେ, ସେଥିପାଇଁ ଆମେ ସଚେତନ ରହିବା କଥା। ଆଉ ଯେଉଁ ଆସନ୍ତା 10-15 ଦିନ is very critical for that. ତ ସେଥିପାଇଁ ଏବେ ଯେଉଁ ଲକଡାଉନଟା, ସୋସିଆଲ ଡିଷ୍ଟାନ୍ସିଂ, ଏଟାକୁ ଆହୁରି କଡ଼ା କରିକି ତାକୁ ଇମ୍ପ୍ଲିମେଣ୍ଟ କରିବା କଥା।
ତ ଲକଡାଉନ ଆହୁରି କଡ଼ାକଡ଼ି ହେବା ଦରକାର ଏବଂ ଅଧିକ ସମୟ ପାଇଁ ରହିବା ଦରକାର ଆପଣଙ୍କର ମତ ରହୁଛି?
ନାଇଁ, ଅଧିକ ସମୟଟା ଅଲଗା, କିନ୍ତୁ ଏବେ ଯେତେ ଦିନ ପର୍ଯ୍ୟନ୍ତ ସରକାର ଦେଇଛନ୍ତି ଏଇ ଯୋଉ 21 ଦିନର ଏଇଟା, ଏଇଟା କଡ଼ାକଡ଼ି ପାଳନ କରିବା କଥା।
ସେତିକି ଦିନ କଡ଼ାକଡ଼ି ପାଳନ
ଆଉ ତା ଆଗକୁ ଦରକାର ହବ କି ନାହିଁ ସେଇଟା ଡିସିଜନ ନିଆହବ, ଏବେ ଯେଉଁ ହିସାବରେ ଏଇଟା ବିହେଭ କରିବ ତା ଉପରେ।
ଆମ ଦେଶ ଯୋଉକି ଏତେ ଜନସଂଖ୍ୟା ରହିଛି ଏବଂ ଏତେ ଘନତ୍ୱ ରହିଛନ୍ତି ମଧ୍ୟ, ଏତେ ସଂଖ୍ୟାରେ ଡେନ୍ସିଟି ଏତେ ଅଧିକ ଅଛି, ତା ସହିତ ସିଟିଜେନ୍ ଆଉ ଡକ୍ଟର୍ସଙ୍କ କଥା ଯଦି ଆମେ ଦେଖିବା, ରେସିଓ ମଧ୍ୟ ବହୁତ କମ୍ ଅଛି।
ପପୁଲେସନ ଡେନ୍ସିଟି ବେଶୀ ଅଛି।
ତେଣୁ ଯାହା କୁହାଯାଉଛି, ଯଦି ପରିସ୍ଥିତି ଆଗକୁ ଖରାପ ହେଉଛି ବା ଷ୍ଟେଜ୍ 3କୁ ଆମେ ଯାଉଛେ, ତେବେ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ଗୋଟେ ପ୍ରକାର କଷ୍ଟ ହେବ, କାରଣ ଏତେ ସଂଖ୍ୟାର ଲୋକଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦେବା ମଧ୍ୟ ସମ୍ଭବପର ହେବ ନାହିଁ। ତେଣୁ କେତେ ବଡ଼ ଚ୍ୟାଲେଞ୍ଜ ରହିଛି ଆପଣଙ୍କ ମତରେ କି ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ରହିଛନ୍ତି ବା ଡକ୍ଟର୍ସ ମାନେ ରହିଛନ୍ତି ସେମାନଙ୍କ ଆଗରେ?
ସେଇଟା ଡେଫିନେଟଲି ଚ୍ୟାଲେଞ୍ଜ ଅଛି, କାରଣ ଆମର ଯଦି ଏଇଟା ସଂଖ୍ୟା ବହୁତ ତୀବ୍ର ଗତିରେ ବଢ଼ିଲା, ତାହେଲେ କଣ୍ଟ୍ରୋଲ କରିବା ଡିଫିକଲ୍ଟି ହେବ। କିନ୍ତୁ ଆମ ସରକାର ସେଥିପାଇଁ ସଚେତନ ଅଛନ୍ତି। ଅଲରେଡ଼ି ଆମେ କୋଭିଡ଼ ହସ୍ପିଟାଲ 1000 ବେଡେଡ଼ର କରିବା ପାଇଁ ସରକାର ନିଷ୍ପତ୍ତି ଯେଉଁ ନେଇଛନ୍ତି, ସେଇଟା ଗୋଟେ ବହୁତ ଭଲ ପଦକ୍ଷେପ। କାରଣ ଯଦି ଦେଖିବା ଚାଇନାରେ ଯେଉଁ ତାଙ୍କର ପଲିସି ଥିଲା, ସେମାନେ କୋଭିଡ଼-19 ପେସେଣ୍ଟକୁ ଜେନେରାଲ ହସ୍ପିଟାଲରେ ଟ୍ରିଟମେଣ୍ଟ ନ କରିବାର ପଲିସି ନେଇଥିଲେ। ସେଥିପାଇଁ ସେ ତାଙ୍କର ବହୁତ କମ୍ ସମୟରେ ସେ ଗୋଟେ ବିରାଟ କୋଭିଡ଼-19 ହସ୍ପିଟାଲ ୱୁହାନରେ କରାହେଇଥିଲା। ଆଉ ସବୁ କୋଭିଡ଼-19 ପେସେଣ୍ଟକୁ ସେଇ ଗୋଟେ ଜାଗାରେ ଟ୍ରିଟମେଣ୍ଟ ହେଉଥିଲା। ଆଉ ସେଠି ପ୍ରପରଲି ଟ୍ରେଣ୍ଡ ଲୋକ ଥିଲେ, ତାଙ୍କ ପ୍ରୋଟୋକଲ୍ ବହୁତ ଷ୍ଟ୍ରିକ୍ଟଲି ଫଲୋ କରୁଥିଲେ। ଆଉ ଯାହା କିଛି ପବ୍ଲିକେସନ୍ ଦେଖାଯାଉଛି ଯେ ଏଇ ସମୟରେ ଆକ୍ଚୁଆଲି ଯେ ହେଲ୍ଥ କେୟାର ୱାର୍କର ଯେତେ, they are at the highest risk of contacting this disease. କିନ୍ତୁ କିଛି ପବ୍ଲିକେସନ୍ ତାଙ୍କର ଆସୁଛି ଯେ ସେମାନେ କହୁଛନ୍ତି ଯେ ତାଙ୍କର ହେଲ୍ଥ କେୟାର ୱାର୍କର ଭିତରେ 0% ଟ୍ରାନ୍ସମିସନ୍ ହେଇଛି, କାରଣ ସେମାନେ ପ୍ରପର ପ୍ରୋଟୋକଲ୍ ଫଲୋ କରୁଥିଲେ, ତାଙ୍କର ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ।
ଯେମିତି ଆପଣ କହିଲେ କି ପ୍ରପର ପ୍ରୋଟୋକଲ ଫଲୋ କରିବାର ଆବଶ୍ୟକତା ରହିଛି ଏବଂ ଯେଉଁ ପର୍ସନାଲ ପ୍ରୋଟେକ୍ସନ ଇକ୍ୱିପମେଣ୍ଟସ୍ କଥା କୁହାଯାଉଛି, ସେସବୁ ମଧ୍ୟ ଆବଶ୍ୟକ ପରିମାଣରେ ଯୋଗାଇ ଦେବାର ନିହାତି urgency ରହିଛି ଆମ ଦେଶରେ।
ଏବେ ଆମର ଯାହା ଆମେ ଦେଖୁଛୁ କି କିଛିଟା ଚିନ୍ତା ଥିଲା କି ଆମର ଏଡିକୁଏଟ୍ ପିପିଇ ନାହିଁ କି ଟେଷ୍ଟିଂ ରେଟ୍ ବି ଟିକେ କମ୍ ଅଛି, କିନ୍ତୁ ସରକାର I think ପଦକ୍ଷେପ ନେଲେଣି, ଆହୁରି ଅଧିକ ଲୋକ ସେଇଟା ମ୍ୟାନୁଫ୍ୟାକ୍ଚରିଂ ଆରମ୍ଭ ହେଲେଣି। ଆଉ ଆମେ ଆଶା କରୁ ଯେ ହେଲ୍ଥ କେୟାର ସିଷ୍ଟମରେ ବହୁତ ଶୀଘ୍ର ଆମକୁ ସଫିସିଏଣ୍ଟ ପିପିଇ ଯୋଗାଇ ଦିଆଯିବ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଡକ୍ଟର ପଣ୍ଡା, ଆମ ସହିତ ଆଲୋଚନା କରିଥିବାରୁ। ଡକ୍ଟର ଏସ୍ ଏସ୍ ପଣ୍ଡା ଥିଲେ ଭେଷଜ ବିଭାଗ ମୁଖ୍ୟ, କିମ୍ସ। ବିସ୍ତୃତ ଭାବେ କରୋନା ସମ୍ପର୍କରେ, ଆମେ କୋଭିଡ-19 ସମ୍ପର୍କରେ ଆଲୋଚନା କରୁଥିଲେ।